ଶୁଣ ଶୁଣ ଶୁଣ।
রেডি করো, রেডি করো। একজন পরিবহন অধিকারীকে ভিজিল্যান্স ধরছেন গো।
ବାବୁ ହେଲେ ନୟାଗଡ଼ ଆରଟିଓ କାର୍ଯ୍ୟାଳୟର ଏମଭିଆଇ ପଞ୍ଚାନନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସୁଛନ୍ତି। ବେଲେ ପୁରୁଣା ମାଚୁଟା ଆଉ।
তবে তো এমভিআই মশাই অনেক টাকা কালেকশন করে থাকবে।
ଭିଜିଲାନ୍ସ ଟିମ୍ ତାର ବାସଭବନ ସହିତ ମୋଟ 7ଟା ଜାଗାରେ ଚଢ଼ଉ କରୁଛି ରେ। ତାର ପୈତୃକ ଘର ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦାରେ ମଧ୍ୟ ଚଢ଼ଉ ହେଇଛନ୍ତି। ଚଢ଼ଉରେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ ହେଇଛନ୍ତି। ବେଲେ ପୁରା ଖଣିଟାରେ ଆପ।
তবে তো যত সম্পত্তি বাড়িয়েছিল এখনই সব চলে গেল।
ବାବୁର ମୋଟ 31ଟି ପ୍ଲାଟ ଟାବ ହେଇଛନ୍ତି ରେ। ସେଥିରୁ ଭୁବନେଶ୍ୱରରେ କେବଳ 27ଟି ପ୍ଲାଟ, ଆଉ ତା ଭିତରୁ 10ଟି ବେନାମୀ ମଧ୍ୟ ଅଛନ୍ତି। କାରସାଦି କରିକି 4ଟା ବେନାମୀ ଗାଡ଼ି ମଧ୍ୟ ହାତେଇ ଦେଇଛନ୍ତି। ବେଲେ ଯେତିକି ଦେଖିଲ ସେତିକି ଆଗା।
তবেই তো বাবু মশাই জঘন্য কলাকার ছিল।
ଖାଲି କଳାକାର ନୁହଁରେ ବାପ, ଧଳା ନାଲି ବିଭିନ୍ନ ରଙ୍ଗର ଜନ୍ତୁଟିଏ ଥିଲା। ଶୈଳଶ୍ରୀ ବିହାରରେ 2 ମହଲା କୋଟା ଓ ପାଣ୍ଡରାର ସତ୍ୟ ବିହାରରେ ମଧ୍ୟ ଗୋଟେ ମହଲା କୋଟା ଅଛନ୍ତି। କଥା ନେଇକିରି ବାପ, ସାଇତିଲେ ମାନ ସମ୍ମାନ, କଳା ହେଇଯିବ ମାଟି ଧନ ବୋଲେ।
সাইতিছ যেবে କଳା ଧନ, ମାଟି ହେଇଯିବ ମାନ ସମ୍ମାନ।
ସେଟା ଏକା।
বাইরে অত সম্পত্তি মানে ভিতরে অনেক থাকতে পারি।
ଚଢ଼ଉ ବେଳେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମିଳିଛନ୍ତି ରେ ଆପ। ବ୍ୟାଙ୍କ, ପୋଷ୍ଟାଲ ଆଉ ବୀମା ଆକାରରେ 72 ଲକ୍ଷ ଟଙ୍କାରୁ ଅଧିକ ଆଗା ଜମା ହେଇଛନ୍ତି। ବେଲେ ଆହୁରି କେତେ ଅଛି ଯେ?
যত টাকা যত সম্পত্তি জবত হয়েছে সেসবও ମଧ୍ୟ আপত্তিজনক।
ଯେତିକି ଟଙ୍କା ଛାଣିଛି ସେତିକି ମଧ୍ୟ ପୁରା ପାଣି ଭଳିଆ ଖର୍ଚ୍ଚ କରୁଛି ରେ ବାପୁ। ତାର ପୁଅକୁ ମେଡିକାଲ ପଢ଼ିବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଲଢ଼େଇଛନ୍ତି। ବୋଲେ ତିଲ ବୋଲେ ଦେଇଛୁ ନା ଆଉ।
এমনি দুর্নীতিগ্রস্ত অধিকারী বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ নিতেই চাই।
ସେଥିପାଇଁ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଆଉ ଅଧିକାରୀମାନଙ୍କୁ ଆମର ସତର୍କବାଣୀ, ଯଦି ବାଟ ହୁଡ଼ି ଅବାଟକୁ ଯାଇଛ ତାହେଲେ ଯଥା ଶୀଘ୍ର ବାଟକୁ ଫେରି ଆସ, ନହେଲେ କଲା ଧନ ସାଙ୍ଗରେ ମାନ ସମ୍ମାନ ମଧ୍ୟ ଦାଣ୍ଡରେ ଆଗା ପଡ଼ିବ। କଥା ନେଇକିରି ଆବ, ଭାସିବ ସଂସାର ହଳହଳା, କଳା ଧନ ବିଷ ବୁଡ଼ିବ ଭେଳା।
କଳା ଧନ ବିଷ ହଳହଳା, ଭାସିବ ସଂସାର ବୁଡ଼ିବ ଭେଳା।
ସେଟା ଆଗା।